ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ମୋର ଝାଡ଼ୁ ପୋଛା ସବୁ ସରିଗଲା। ମୋ ନିଜ ନିତ୍ୟକର୍ମ ବି ସାରି ଦେଇକି ମୁଁ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ସକାଳୁ ତ ସମସ୍ତଙ୍କୁ ଭୋକ, ଆଉ ବ୍ରେକଫାଷ୍ଟଟା ଲେଟ୍ ହେଲେ ମୋ ମୁଣ୍ଡ ଫୁଣ୍ଡ ବୁଲେଇବ। ମୁଁ ସେଥିପାଇଁ ଶୀଘ୍ର ଟିକେ ବ୍ରେକଫାଷ୍ଟ କରିନିଏ, ତାପରେ ପୁଣିକି ତା ଆଉ ଯେଉଁ କାମ ମୁଁ ତାପରେ କରେ। ଆଉ ଏଠି ଆଜି ବନେଇବି, ପୋହା ବନେଇବି। ଖାଲି କିଛି ନାହିଁ, ଏମିତି ଟିକେ ସିମ୍ପଲ୍। ଏଠି ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଏଠି କେମିତି ବସିଥିଲା। ସେ ସବୁବେଳେ ମୋତେ ଜଗିକି ରହିଛି। ସେ କ'ଣ କାମ ମୁଁ କରୁଛି ନ କରୁଛି, ମୋତେ ଜଗିକି ରହିଛି। ଆଉ ଏଠି ଟିକେ ଆଳୁ, ଟିକେ ଫୁଲକୋବି ଏମିତି କାଟିଦେଲି। ତାକୁ ଟିକେ କିଛି ଟିକେ ନ ପଡ଼ିଲେ ଖାଲି ଟିକେ ଭଲ ଲାଗିବନି, ଆଉ ସେଥିପାଇଁ ବନେଇଦେଲି। ଆଉ ଆପଣମାନେ ସବୁ ସକାଳୁ ସକାଳୁ କ'ଣ ଖାଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆମର ତ ଏମିତି ସିମ୍ପଲ୍ ସିମ୍ପଲ୍ ହିଁ ବନେ ସକାଳୁ ବ୍ରେକଫାଷ୍ଟଟା, ଯେତେ ସିମ୍ପଲ୍ ହେଇପାରିବ। ଆଉ ଏମିତି ଚାଲିଛି। ଆଉ ସକାଳୁ ସକାଳୁ ସମସ୍ତଙ୍କ ଘରେ ପୁରା କାମ, ମାନେ ସକାଳୁ ଉଠିବେ କି ନାହିଁ କାମ ସବୁ ପୁରା। ଟିକେ ମାନେ ଆଫ୍ଟରନୁନ୍ରେ ଫାଙ୍କା ରହେ, କିନ୍ତୁ ସକାଳ ଟାଇମ୍ଟା ପୁରା ଦୌଡ଼ା ଦୌଡ଼ିରେ କାମ ହୁଏ। ଆଉ ଏଠି ମୁଁ ବସେଇଦେଲି ପୁଅ ପାଇଁ ଟିକେ କ୍ଷୀର, ଏପଟେ ଟିକେ ଯେଉଁ ଚା ବସେଇଛି। ଆଜି ଲେମନ୍ ଟି ବନେଇବି, ଆଉ କ୍ଷୀର ଚା ବନେଇବିନି। ଏପଟେ ଟିକେ ପୋହା ବନେଇବି। ତ ଏପଟେ ମୋ ଚାରିପଟେ କାମ ଚାଲିଛି। ଏଠି ଅଳ୍ପ ଟିକେ ବସେଇଛି ମୁଁ ଚା। ମୋତେ ବେଶୀ ପିଇବାକୁ, ନାଲି ଫାଲି ଚା ହେଲେ ବେଶୀ ପିଇବାକୁ ଭଲ ଲାଗେ ନା। ଆଉ ମୋର ଏତେ ଚା ଅଭ୍ୟାସ ବି ନୁହଁ। ଯେମିତି ମାନେ ଏମିତି ନୁହଁ ଯେ ମୁଁ ନ ପିଇଲେ ନହେବ, ଚଳିବ, ଏମିତି ନାହିଁ। ମୋତେ ବ୍ରେକଫାଷ୍ଟ ହେଲେ ଯେ ହେଲା, ମୁଁ ଖାଇଦେଲି, ସଇଲା। ଆଉ ଚା ପାଇଁ ମୋର ସେତେଟା ଇଏ ନୁହଁ। ଯେହେତୁ ଭାଇ ଅଛି, ସିଏ ଟିକେ ପିଇବ, ଆଉ ସେଥିଲାଗି ମୁଁ ଚା ବନାଏ। ଆଉ ନହେଲେ ମୋର ଏତେଟା ଚା ହ୍ୟାବିଟ୍ ନୁହଁ। ଯଦି ହେଉଛି ଟିକେ ପିଇଦେଲି କେବେ କେମିତି, ନହେଲେ ଏମିତି ଗୋଟେ ରେଗୁଲାରଲି ପିଇବା ଅଭ୍ୟାସ ମୋର ନାହିଁ। ଆଉ ଏପଟେ ମୋର ପୋହା ବସେଇବା ପାଇଁ, ପୋହା ପାଇଁ ବସେଇଦେଲି। ପରିବାପତ୍ର ସବୁ ପକାପକି କରିଦେଲି। ସେଇ ତ ସେମ୍ ରେସିପି, ଆଉ ସେଥିରେ କ'ଣ ଅଛି? ସେୟାକୁ ପକେଇକି କରିଦେବି। ଆଉ ବହୁତ ଲୋକଙ୍କୁ ଲାଗେ ଯେ ମୋର ମାନେ ସକାଳୁ କିଛି କାମ ନାହିଁ, ମାନେ ଏମିତି ଆଉ କାମ ଫାମ କିଛି ନାହିଁ, ସେଥିଲାଗି ସେ ଭିଡ଼ିଓ ଫିଡ଼ିଓ ବସିକି ବନଉଛି। ଆଉ କାମ ନଥିଲେ କ'ଣ କରିବେ? ମୋବାଇଲ କେଞ୍ଚିବେ। ଆଉ ସେମିତି କିଛି ନୁହଁ। ଆକ୍ଚୁଆଲି ମୋର ବହୁତ କାମ। ମୁଁ କାମ ଭିତରୁ ମାନେ ଯେଉଁମାନେ ଯେତେବେଳେ ରେଷ୍ଟ କରନ୍ତି, ମୁଁ ସେଇ ଟାଇମ୍ରେ ହିଁ ମୁଁ ମୋ ଭିଡ଼ିଓ ଏଡ଼ିଟିଂ ବଗେରା ସବୁ କରୁଛି। ମୁଁ କେବେ ବି ଖରାବେଳ ଟାଇମ୍ରେ ଆଉ ରେଷ୍ଟ ପାଇଁ ନାହିଁ। ଆଉ ମୁଁ ତ ସବୁବେଳେ ଦୌଡ଼ିଲା ଭଳିଆ ମୋର କାମ, ମାନେ ଆପଣ ଭାବିପାରୁଥିବେ, ଏକୁଟିଆ ମୁଁ 24 ଘଣ୍ଟା ଯାକ ପୁଅ ସାଙ୍ଗରେ ରହିବା, ତାକୁ ରଖିବା, ତାକୁ ବୁଲେଇବା, ତାର କାମ, ଘରର କାମ, ଆଉ ରୋଷେଇଟା ତ ସମସ୍ତଙ୍କ ଘରେ ଚାରି ଟାଇମ୍ ବନୁଥିବ। ମାନେ ଦୁଇ ଟାଇମ୍ ଯେଉଁ ଲଞ୍ଚ ଆଉ ଡିନର୍ ବନିବ, ଦୁଇଥର ବ୍ରେକଫାଷ୍ଟ ଆଉ ସ୍ନାକ୍ସ ବି ବନିବ। ଆଉ ଏଠି ଦେଖନ୍ତୁ, ମୋର ଏଇ ସକାଳୁ ଜଳି ମାନେ ଅଳିଆ ପକାଇବାକୁ ଯିବି। ଏଠି ସବୁ ପାଣି ଫାଣି ଯାହା ଅଛି ତାକୁ ସବୁ ପୁଅର ଏଇ ଯେଉଁ ବଟଲ୍ ଫଟଲ୍ ସଫା କରିବି, ଜଗ୍ ସଫା କରିବି। ଏସବୁ କାମ ମୁଁ ସକାଳୁ ସକାଳୁ ହିଁ କରିଦିଏ। ସେଇ ଭିତରେ ମାନେ ପାଣି ପୂରେଇକି ତାର ମୁଁ ସବୁଦିନ ତା ପାଣିଟାକୁ ତାକୁ ଫୁଟେଇକି ହିଁ ପୁରାଏ। ଫୁଟେଇକି ଛାଣିକି ବଟଲରେ ପୂରେଇକି ରଖେ। 1 ଲିଟର ପାଣି ସିଏ ଗୋଟେ ଦିନକୁ 1 ଲିଟର ହିଁ ପିଉଛି। ଆଉ ଠିକ୍ ବି ଅଛି, କିଛି ସେମିତି ନାହିଁ। 2 ବର୍ଷର ପିଲା 1 ଲିଟର ପିଇପାରୁଛି। ଆଉ ତା ଭିତରେ ବି ତ କ୍ଷୀର ଆଡ଼ୁ ସାଡ଼ୁ ଇଏ ସିଏ ସବୁ ପିଆ ହେଉଛି। ତ ପାଣି ଉପରେ ସେଇ ମୁଁ 1 ଲିଟର ହିଁ ତାକୁ ଦେଉଛି, ବଢ଼େଇନି। ଆଉ ସେ ବଢ଼େଇଲେ ବି ସେ ପିଇ ପାରୁନି, ଆଉ ମୁଁ ସେଥିଲାଗି ବେଶୀ ଫୋର୍ସ କରୁନି। କାମ ଆଜ୍ଞା ସମସ୍ତଙ୍କର ଥାଏ। କେମିତି ସମସ୍ତେ ଭାବନ୍ତି ଯେ ବାହାରେ ରହୁଛନ୍ତି, କାମ କିଛି ନାହିଁ, ଏକାକୁ ଏକା, ସେମିତି ନୁହଁ। ଆଉ ମୋତେ ଲାଗେ କି ଅଧିକା କାମ। ଘରେ ଯଦି ଦୁଇ ଜଣ ତିନି ଜଣ ଥିବେ ଆପଣ, କାମଟା ମାନେ ଡିଭାଇଡ଼ ହେଇଯାଏ। କିଏ ରୋଷେଇ କଲାଣି ଯଦି, ଆଉ ଜଣେ କିଏ ପରିବା କାଟିଦେଲାଣି। କିନ୍ତୁ ଏଠି ସେମିତି ତ ନାହିଁ। ମାନେ ଆଉ ଏକୁଟିଆ ତ ମାନେ 24 ଘଣ୍ଟା ଭାବନ୍ତୁ। ଆଉ ଆମେ ଗାଁ ମାନଙ୍କରେ କ'ଣ ହୁଏ, ପିଲା କେବେ ବି ଗୋଟେ ମା ତାକୁ 24 ଘଣ୍ଟା ଧରିକି କବାଟ ଦେଇକି ରଖେ ନା। ଆଉ 24 ଘଣ୍ଟା ଯାକ ତାକୁ ଯଦି କବାଟ ଦେଇକି ରଖିବାଟା କେତେ ମାନେ ଟେନସନ୍ ଭାବନ୍ତୁ। ତା ବାପାମାନଙ୍କୁ ଯଦି 2 ଘଣ୍ଟା 3 ଘଣ୍ଟା ରଖିବାକୁ ଦେବ, ସେମାନେ ପୁରାପୁରି ଇଏ ହେଇଯାଉଛନ୍ତି, ବିରକ୍ତ ହେଇଯାଉଛନ୍ତି। କିନ୍ତୁ ସବୁବେଳେ ଆମ ପାଖରେ ରହିଲେ, ସେଇଥିରେ ପୁଣି ଘର କାମ, ତମେ ସବୁକିଛି ମ୍ୟାନେଜ୍ କରିବାକୁ ପଡ଼େ। ଛାଡ଼ନ୍ତୁ, ଭାବୁଥିବେ ସିଏ କ'ଣ କୁଆଡ଼େ କ'ଣ ଗପୁଛି। ଆକ୍ଚୁଆଲି ସେମିତି ନୁହଁ, ମନରେ ଥିଲା କହିଲି। ହଁ, ଯିଏ ଯାହା କହୁଛନ୍ତି କୁହନ୍ତୁ, ସେଥିରେ କ'ଣ ଅଛି? ମୋ କାମ ତ ମୋତେ କରିବାର ଅଛି। ଆଉ ସମସ୍ତଙ୍କୁ ଥୋଡ଼ି ନା ମୁଁ ଏକ୍ସପ୍ଲାନେସନ୍ ଦେଇପାରିବି ମୋର କାମ ଅଛି କି ନାହିଁ, ମୁଁ କରୁଛି କି ଶୋଉଛି କି ବସୁଛି କି ମୋବାଇଲ ଟିପୁଛି। ସମସ୍ତଙ୍କୁ ଆଜ୍ଞା ଖୁସି କରିହେବନି। ଆଉ ହେଇଗଲା ଆମର ପୋହା ବନିଗଲା, ଏଠି ମୁଁ ଚା ବି ବନିଗଲା। ଏଇ ଯେଉଁ କପ୍ ଆଉ ଗିନାଟା ଦେଖୁନାହାନ୍ତି ନା, ଯେଉଁ ଗ୍ଲାସ୍ ଆଉ ଗିନାଟା, ଏଇଟା ଏମିତି ସାଉଥରେ ଆକ୍ଚୁଆଲି ଏମିତି ହିଁ ପିଅନ୍ତି।
ସମସ୍ତେ ପ୍ରାୟ ଆପଣ ରେଷ୍ଟୁରାଣ୍ଟ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଏମିତି ହିଁ ପିଅନ୍ତି। କେହି କେହି ଷ୍ଟିଲ୍ର ୟୁଜ୍ କରନ୍ତି, ଆଉ କେହି କେହି କଂସା, ଯେଉଁ ଆମର କଂସା ବାସନ ଆସେନି, ସେଇଥିର ବି ସେମାନେ ୟୁଜ୍ କରନ୍ତି। ମୋତେ ବହୁତ ଭଲ ଲାଗିଲା ସେମାନଙ୍କ ଏଇ ଚା ପିଇବାର ଟେକ୍ନିକ୍। ଆଉ ସେମାନେ ଯେଉଁ ବି ଦୋକାନକୁ ଯିବେ, ଯେଉଁ ବି ଆପଣ ଦୋକାନକୁ ଯିବେ, ସିଏ ପୁରାପୁରି ଫୁଲ୍ ଫୁଲ୍ ଚା ଦେବେ। ଆଉ ଆମର ଜଳଖିଆ ବନେଇବା ଭିତରେ ପୁଅ ବି ଉଠି ପଡ଼ିଲା। ସକାଳୁ ଉଠିକି ସେ ଟିକେ ହିଁ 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 ହେଉଛି। ତାକୁ ଟିକେ ବସେଇକି ଟିକେ, ସେ ଏତେ ବି ମାନେ କ୍ରାଙ୍କି ନୁହଁ, ସେ ବୁଝିଯାଏ, ବହୁତ ଶୀଘ୍ର ବୁଝିଯାଏ। ଆଉ ମୁଁ ଏଠି ଆଣିକି ବ୍ରେକଫାଷ୍ଟ ରଖିଦେଲି। ଆଉ ଭାଇ ତାର ଯେହେତୁ ପଢ଼ା ଷ୍ଟାର୍ଟ କରିଦେଲାଣି, ସେ ତା ବ୍ରେକଫାଷ୍ଟ ନେଇକି ତା ରୁମ୍କୁ ପଳେଇଲାଣି। ସେ ଯେତେବେଳେ ପର୍ଯ୍ୟନ୍ତ ଷ୍ଟାର୍ଟ ନ କରିଥିବ, ତୁମେ ତାକୁ ଖାଇବାକୁ ଡାକିବ, ସେ ଆସିକି ବସିକି ଖାଇବ। ଆଉ ଯଦି ୱାନ୍ସ ଷ୍ଟାର୍ଟ କରିଦେଲା, ତ ଆଉ ଆସିବନି, ରାଗିବ। ତ ଆସିକି ନେଇକି ପଳେଇଲା ଯେ ମୁଁ ସେଇଠି ହିଁ ଖାଇବି। ସେଇଠି ଅନେଇକି ମୋତେ କହୁଛି, ତୁ କାହିଁ ମୁଁ ଖାଇଲା ବେଳେ ସୁଟିଂ କରୁଛୁ? ଆଉ ମୁଁ ମୋର ଏଠିକି ଆସିଲି ଖାଇବା ପାଇଁ। ଆକ୍ଚୁଆଲି ଭାଇନା ବହୁତ ଶାନ୍ତଶିଷ୍ଟ ପିଲା। ତାର କିଛି ବି ନାହିଁ ଖାଇବାରେ, ନା କିଛି ଟେନସନ୍ ଅଛି, ନା କୌଣସି ଜିନିଷର ଗୋଟେ ଇଏ ଅଛି। ବାହାରକୁ ତ ମାନେ ତାକୁ ମୁଁ ଯଦି ପେଲିକି ବି ବିଦା କରିବି, ସେ ବାହାରକୁ ଯିବାରେ ନାହିଁ, ସେମିତି ହିଁ ବସିଥିବ। ତା ପାଠ ଭଲ, ସିଏ ଭଲ। ନହେଲେ କେତେବେଳେ ଟିକେ ଏମିତି ଏକ୍ସରସାଇଜ୍ ଆଗରୁ କରୁନଥିଲା, ଏବେ କିଛି ଦିନ ହେବ କରୁଛି। ତ କିଛି ସମୟ ଏକ୍ସରସାଇଜ୍ କଲା, ନହେଲେ ପାଠ ପଢ଼ିଲା, ନହେଲେ ଟିକେ ପଦାରେ ଯାଇକି ଖାଲି ଏମିତି ଚାଲିକି ପଳେଇ ଆସିବ, ନହେଲେ ତାର ସେମିତି କିଛି ନାହିଁ। ସୋମର ଏବେ ସବୁ ଖାଇବା ପିଇବା କାମ ସରିଦେଲି। ସାରିଦେଇକି ସେ ତାକୁ ଟିକେ ବାଲକୋନିରେ ବସେଇଛି। ସେ ଟିକେ ବାଲକୋନିରେ ବସିକି ଖେଳିବାକୁ ବି ଭଲ ପାଉଛି ଏବେ। ହଁ, ତ ଏଇଠି ସବୁ ତାର ଯେଉଁ ଖେଳନା ରଖିଛି, ମାନେ ଏତେ ଛୋଟ ପିଲା ଭାବି ବି ପାରିବେନି, କିନ୍ତୁ ସେ କୌଣସି ଜିନିଷଟା ଏପଟରୁ ସେପଟ କରିବନି। ତାକୁ ଯେଉଁଠୁ ଯେଉଁ ଜିନିଷଟା ଆଣିବ, ସେ ସେଇଠି ସେଇ ଜିନିଷଟା ହିଁ ରଖିବ। ଆଉ ଖାଇଲା ବେଳେ ବି ସେମିତି, ଖାଇସାରିବ, ତା ଆସନଟା ଗୋଟେଇକି ନେଇକି ସେ ଜାଗାରେ ରଖିବ। ଲୁଣ ଜାଗାଟା ନେଇକି ମୋତେ ଦବ, ନେଇ ରଖ। ଆଜି ଚାଲନ୍ତୁ ଆପଣମାନଙ୍କୁ ଆମର ରୁମ୍ ଟୁର୍ କରେଇବି। ସେମିତି ତ ବଡ଼ ନୁହଁ, ତଥାପି ବି ବଡ଼ ହଉ କି ଛୋଟ ହଉ, ଘର ତ ଘର ହେଇଥାଏ। ଆଉ ଏଇଟା ଏପଟଟା ହେଉଛି ଲିଫ୍ଟ ଅଛି, ସେପଟକୁ ଏମିତି ପାହାଚ ଅଛି। ମାନେ ଆନ୍ଧ୍ର କମ୍ପେୟାରରେ ଘର ବହୁତ ଛୋଟ, କିନ୍ତୁ ସେଇ 2 BHK, କିନ୍ତୁ ଟିକେ ଛୋଟ ଏମାନେ ବନେଇଛନ୍ତି, ଆମର କ'ଣ ଦୋଷ? ଆଉ ଏଇଟା ହେଉଛି ମୋର ଏଣ୍ଟ୍ରିରେ, ଜଷ୍ଟ ଏଣ୍ଟ୍ରି କରିବେ କି ନାହିଁ, ଏମିତି ଟିଭି ୟୁନିଟ୍ଟା ଅଛି ଏଠି। ଏଠି ଏମିତି ସଜାଡ଼ିକି ରଖାହେଇଛି ଏଇଟା। ଆଉ ଏପଟକୁ ଟିକେ ମୁଁ ଟିକେ ଏଇସବୁ ଜିନିଷ ମୁଁ ଫାଷ୍ଟ ଯେତେବେଳେ ଅହମ୍ମଦାବାଦ ପ୍ରଥମ ଥର ଆସିଥିଲି, ପୁଅ ହେଇନଥିଲା, ସେତେବେଳେ ସବୁ ଗୋଟେ ଗୋଟେ ଜିନିଷ ଏମିତି କିଣା ହେଇଥିଲା, ସବୁ ଥିଲା। ଆଉ ଏଇଟା ତାଙ୍କୁ ସେତେବେଳେ ସେ ଫାଷ୍ଟ ଫର୍ରେ ଥିଲେ, ସେତେବେଳେ ତାଙ୍କର ଏଇଟା ଦେଇଥିଲେ, ଗିଫ୍ଟ ଦେଇଥିଲେ। ଆଉ ଏଇଠି ମୁଁ ମୋର ଟିକେ ସଜାସଜି କରିଦେଇଛି। ଆଉ ମୋତେ ସେଇ ଜାଗାଟା ହିଁ ବହୁତ ବେଶୀ ଭଲ ଲାଗେ, ସେଇ ଟେଡ଼ି ପାଖ ଜାଗାଟା, ତା କର୍ଣ୍ଣରଟା ମୁଁ ମୋ ହିସାବରେ ସଜେଇ, ମୋତେ ଘର ସଜେଇବାକୁ ଆକ୍ଚୁଆଲି ଭଲ ଲାଗେ। ଆଉ ମୁଁ ମୋ ହିସାବରେ ଜିନିଷ ଗୋଟେ ଗୋଟେ, ମାନେ ଜିନିଷ ଏକାଥରେ ତ କେହି କିଣିନଥାନ୍ତି, ଧୀରେ ଧୀରେ ହିଁ ଧୀରେ ଧୀରେ ଜିନିଷ ହେଇ ହେଇକା ହେଇଯାଇଥାଏ। ଏଇଟା ହେଉଛି ଆମ ବାହାଘରର ଫଟୋ। ଏସବୁ ଜିନିଷ ହିଁ ଅହମ୍ମଦାବାଦରୁ, ଏବେ କିଣିନୁ, 3 ବର୍ଷ ତଳୁ ହିଁ କିଣିଲୁଣି। ଆଉ ହଲ୍ ଏଇଟା, ଆଉ ହଲ୍ରୁ ମାନେ ଏଇଟା ଓପନ୍ କିଚେନ୍ ଏମିତି ଅଛି। ତ ଏଇଟା ହେଉଛି କିଚେନ୍, ଫୁଲି ଫର୍ନିସ୍ ନାହିଁ, ଫିର୍ ବି ମାନେ ଯେତିକି ବି ଦେଇଛି କାମ ଚଳିଲା ମୁତାବକ, କାହିଁକିନା ଏଠି ପ୍ରାୟ ଏତେ କିଚେନ୍ ଫର୍ନିସ୍ ଆସୁ ମିଳୁନି। ଆଉ ଯାହା ହଉ କେମିତି ମିଳିଯାଇଛି। ସୋସାଇଟି ବହୁତ ଭଲ, ତ ସେଥିପାଇଁ ଆମେ ଆଉ ସୋସାଇଟି ଯେହେତୁ ବହୁତ ବଡ଼ ଅଛି, ଆମେ ସେଥିପାଇଁ ଘରରେ କମ୍ପ୍ରମାଇଜ୍ କରିନେଲୁ, କାହିଁକିନା ପିଲାଟା ସବୁବେଳେ ତାକୁ ସାଙ୍ଗ ଦରକାର, ଖେଳିବା ପାଇଁ ଟିକେ ସ୍ପେସ୍ ଦରକାର। ସେସବୁ ଜିନିଷକୁ ଦେଖିକି ଆମେ ଆଉ ଘର ଉପରେ ଏତେଟା ଇଏ ଦେଲୁନୁ। ଏମିତିରେ ବି କିଏ ବି ରହୁଛି ଘରେ, ଆମେ ତ 2 ଜଣ ମଣିଷ। ଏବେ ସିନା ଭାଇ ଘରେ ରହୁଛି, ଆଉ ସେ କ'ଣ ସବୁବେଳେ ଆଉ ଅଛି କି? ଏବେ ଟିକେ ଆମର ସିଫ୍ଟିଂ ଫିଫ୍ଟିଂ ଟିକେ ଟାଇମ୍ ଟିକେ ପ୍ରୋବ୍ଲେମ୍ ଚାଲିଛି। ସେ ଅଛି ମୋ ପାଖରେ, ମୁଁ ଟିକେ ଏକୁଟିଆ ହେଇଯାଉଛି ବୋଲି ହଇରାଣ ହେଉଛି। ଆଉ ଏଇଟା ହେଉଛି ଏମିତି ଦେଇଛି, ଫର୍ନିସ୍ ବାଲା ଦେଇଛି ତ ବାସନ ଫାସନ ରଖିବାକୁ ଟିକେ ସୁବିଧା ହେଉଛି। ଏଇଟା ନ ଦେଇଥିଲେ ବି କିଚେନ୍ରେ ଏଇ ବାସନ ରଖିବାଟା ବଡ଼ ପ୍ରୋବ୍ଲେମ୍। ଏଠି ସବୁ ଜିନିଷ ରହିଯାଉଛି, ଆଉ କିଛି ପାଇଁ ଆଉ ସେଠି ଆନ୍ଧ୍ରରେ ଦେଇଥିଲା ଯେ ଫର୍ନିସ୍ ଦେଇଥିଲା, କିନ୍ତୁ ସବୁ ଜିନିଷ ରହୁନଥିଲା। ଆଉ ଏଠି ସବୁ ଜିନିଷ ଅଲରେଡ଼ି ରହିଯାଉଛି। ମୋତେ ଟିକେ ଏଇଠି ସବୁ ମୁଁ ମୋର କପ୍ ଫପ୍ ଆଡ଼ୁ ସାଡ଼ୁ ଯେଉଁ ଜିନିଷ ଗୁଡ଼ାକ ସେଗୁଡ଼ାକ ରଖିଦେଇଛି। ଆଉ ଏଠି ସବୁ ଯେଉଁ ବାଥରୁମ୍ ଜିନିଷ ଆମର ଯାହା, ଯେମିତିକି ହାର୍ପିକ୍ ଫାର୍ପିକ୍ ଇଏ ସିଏ ଏକ୍ସଟ୍ରା ଯେଉଁଗୁଡ଼ାକ ମୁଁ ସବୁ ଏଠି ରଖିଛି, ଯେଉଁଗୁଡ଼ାକ ୟୁଜ୍ ସେଇଟା ରହିଛି। ଆଉ ଏଇଟା ମୋର ଫ୍ରିଜ୍। ଫ୍ରିଜ୍ ଉପରେ ଏମିତି ଗୋଟେ ଲାଫିଙ୍ଗ ବୁଦ୍ଧ, ଏଇଟା ଆକ୍ଚୁଆଲି ପୁଅର ପଇସା ଘଟି ରହିଛି। ଆଉ ଏଇଟା ଯେଉଁ କି ଷ୍ଟାଣ୍ଡଟା ଅଛି, ସେଟା ମୁଁ ଆକ୍ଚୁଆଲି 3 ବର୍ଷ ତଳେ କିଣିଥିଲି ଏଇଠି ଅହମ୍ମଦାବାଦରେ, ଆଉ ତାକୁ ଆଉ ୟୁଜ୍ କରୁନଥିଲି ମଝିରେ। ତ ଏବେ ଆମେ ପଳେଇ ଆସିବା ଭାଇ ରୁମ୍କୁ। ଆଉ ତାକୁ ଏ ପାରା ଜଗିଛି, ଦେଖୁଛନ୍ତି ସେ ପାଠ ପଢ଼ୁଛି କି ନାହିଁ କ'ଣ, ତାକୁ ଜଗିଛି ବସିକି।
ତୁ ଏକା ପାଠ ପଢୁଛୁ ନା ଏ ପାରା ବି ପଢୁଛି? ସେ ବି ପଢୁଛି, ସବୁବେଳେ ପାଠ ପଢୁଛି, ତତେ ଜଗିଛି ସେ।
ବା ପାରା ପାଖରେ ରହିଲେ, ସେ କହୁଛି ଯେ ପାରା ପାଖରେ ବସିଲେ ଆଉ ପାଠ ହେବ, ଭଲ ପାଠ ହେବ। ପାରା ହେଉଛନ୍ତି ଲକ୍ଷ୍ମୀ, ଆଉ ରହିଲେ ଭଲ, ଧନ ବଢ଼ିବ। ସେ କହୁଛି ମୋ ପାଖରେ ଗଡ଼ରେଜ ରହିଲା, ଠାକୁର ରହିଲେ, ପାରା ବି ରହିଲା, ଆଉ ମୋର ଧନ ପ୍ରାପ୍ତି ହେବ ଖାଲି। ଏଇଠି ସବୁ ତାର ଜିମ୍ ସାମାନ ଖଟ ତଳେ ରଖିଦେଇଛି। ଅଲରେଡ଼ି ସେ ତା ରୁମ୍ଟା ପୁରା ସେଟ୍ ହେଇଯାଇଛି। ତ ଏଇଟା ହେଉଛି ମୋ ରୁମ୍। ଆଉ ରୁମ୍ ଟିକେ ଟିକେ ବହୁତ ଛୋଟ, ଯାହା ଯେମିତି ହଉ, ଆଉ କ'ଣ ସେସବୁ ଭାବିଲେ ଆଉ କିଛି ହେବନି। ଆଉ ସେପଟକୁ ବାଲକୋନି ଅଛି ମୋ ରୁମ୍ରେ ଆଉ ହଲ୍ରେ ଆଉ କିଚେନ୍ରେ, ତିନିଟା ବାଲକୋନି ଅଛି। ଏଇଟା ଚାଉଳ ଧୁଆ ପାଣି ସୋମ ବସିକି ଗଛରେ ଦେଉଛି। ଆଉ ତାକୁ ଏସବୁ ଛୋଟ ଛୋଟ କାମରେ ମୁଁ ଲଗେଇ ଦେଉଛି। ଆକ୍ଚୁଆଲି ପିଲାଙ୍କୁ ଯେତେ ଛୋଟ ଦିନରୁ ତୁମେ କାମ ଶିଖେଇବ ନା, ସେ ବି ଶିଖିଯିବେ, ଆଦତ ବି ପଡ଼ିଯିବ। ଆଉ ସିଏ ବି ଗଛକୁ ମାନେ ଟାଣିବା ଝିଙ୍କିବା କରିବେନି, ତାଙ୍କର ଗୋଟେ ଇଣ୍ଟରେଷ୍ଟ ବଢ଼ିବ, ତାକୁ କେୟାର କରିବେ। ମୁଁ ତାକୁ ସବୁ କାମରେ ଇନଭଲ୍ଭ କରୁଛି, କାହିଁକିନା ମୋତେ ବି ଲାଗେ ମାନେ ପିଲା ଆକ୍ଚୁଆଲି ଆଗରୁ ଥିଲା ଯେ ଝିଅମାନେ ସବୁ କାମ ଶିଖନ୍ତୁ, ମୋତେ ଏବେ ଫିଲ୍ ହେଉଛି ଯେ ପୁଅମାନେ ହିଁ ସବୁ କାମ ଶିଖନ୍ତୁ ବୋଲିକି। କାହିଁକିନା ସେ ଯେଉଁ ମେଲ୍ ଇଗୋଟା ନା ଏମିତି ରହିବନି, ଯେମିତିକି ଗୋଟେ ସମାନ, ସମସ୍ତେ ସମାନ ମନ ବୃତ୍ତି ସମସ୍ତଙ୍କର ରହିବ। ଆଉ ଏଠି ତାର ମୁଁ ନେଲ୍ କଟ୍ କରୁଛି। ମୁଁ ତାର ୱିକଲି ଥରେ ଲେଖା କରିନିଏ। ଆଉ ମୁଁ ଶୋଇଲା ବେଳେ କରେନି, ତାକୁ ବସିଥିଲା ବେଳେ, ମାନେ ସେ ଚାହିଁଥିଲା ବେଳେ କରେ। କାହିଁକିନା ସେ ମାନେ କ'ଣ ଆଗକୁ କ'ଣ ହେବ କି ସିଏ ଶୋଇଥିଲା ବେଳେ ଯେତେବେଳେ କେତେ ବଡ଼ ହେଲେ ସବୁବେଳେ ମୁଁ ଶୋଇଲା ବେଳେ କରିପାରିବି ତ ସିଏ ଜାଣିବ ଯେ ଏଇଟା ଗୋଟେ ମୋତେ କରିବାର ଅଛି, ଆଉ ସେଥିପାଇଁ ସିଏ ଆଉ ଚିଡ଼ଚିଡ଼ା ହେବନି। ମୁଁ ସେଥିପାଇଁ ତାକୁ ବସେଇକି କଥାରେ ମାନେ ଏନଗେଜ୍ ରଖିକି ହିଁ ମୁଁ କରିଦିଏ। ଆଉ ସିଏ ବି ଦେଖାଏ, ସେମିତି କିଛି ନାହିଁ। ସିଏ ମୁଁ ତାକୁ ଗୋଟେ ହାତ କଲେ ସେ ଆଉ ଗୋଟେ ହାତ ଦେଖେଇବ, ପୁଣି ଗୋଡ଼ ଦେଖେଇବ, ସେ ସବୁ ଦେଖେଇବ। ଆଉ ବାକି ତା ସହିତ କଥା ହେବାକୁ ପଡ଼ିବ, ମାନେ କଣ୍ଟିନ୍ୟୁଅସ୍ କଥା ହେବାକୁ ପଡ଼ିବ। ଚୁପଚାପ ବସିଲେ ସେ ଟିକେ ହାତ ହଲଚଲ କରିବ। ମୁଁ ସେଥିପାଇଁ ବସିକି ତା ସାଙ୍ଗରେ ଗପେ, ଯେତେ ପାରିବ ସେତେ ଗପିବି, ସେ ତାର ବସିକି ଦେଖେଇବ। ଏବେ ମୁଁ ସୋମର ମାଲିସ କରିଦେବି। ମୁଁ ତାର ଭରପୁର ପୁରା ମାଲିସ କରେ। ଏଇଟା ହେଉଛି ସୋରିଷ ତେଲ, ଆଉ ତା ଦେହରେ ନଡ଼ିଆ ତେଲ ଯାଉନି, ନଡ଼ିଆ ତେଲ ଲଗେଇଲେ ତାକୁ ଛିଙ୍କ ହେଉଛି, ଆଉ ମୁଁ ସେଥିପାଇଁ ନଡ଼ିଆ ତେଲ ଲଗାଉନି, ତାକୁ ସୋରିଷ ତେଲ ହିଁ ଲଗାଉଛି। ଏଇଟା ଘରେ ଏମିତି ସୋରିଷ ନେଇକି ପେଷେଇକି ଆଣିକି ବାପା ଦେଇଥିଲେ। ଆଉ ସିଏ ବି ବହୁତ ଏନ୍ଜୟ କରେ, ଏମିତି ନୁହଁ କି କେଁ କେଟର ହେବ। ମୁଁ ସେଥିଲାଗି ତାକୁ କରେ। ମସାଜ ଦେଲେ ପିଲାଙ୍କର ବହୁତ ଭଲ, ତାଙ୍କର ବ୍ଲଡ଼ ସାର୍କୁଲେସନ୍ ବି ବହୁତ ଭଲ ହେବ। ଆଉ ମୁଁ ତ ପୁରାପୁରି ଭରକି ମାନେ ତାର ସବୁ ବଢ଼ିଆ ସେ ତାକୁ ମସାଜ କରେନି। ଆଉ ସିଏ ବି ଏନ୍ଜୟ କରେ, ସେମିତି ନାହିଁ ଯେ ମୁଁ ମାନେ ମାଲିସ କରୁଥିବି ସେ କାନ୍ଦେ, ସେମିତି ନାହିଁ। ତାର ସିଏ ଦେଖେଇବ ଯେ ମୁଁ ଯଦି ଗୋଡ଼ ଘଷିବି, ସେ ଗୋଟେ ଗୋଡ଼ ଘଷିଲେ ସେ ଆଉ ଗୋଟେ ଗୋଡ଼ ଦେଖେଇବ ଯେ ମାମା ଏଇ ଗୋଡ଼ଟା ରହିଲା। ସିଏ ବି ଏନ୍ଜୟ କରେ। ମୁଁ ତାକୁ ମସାଜ କରିକି ଛାଡ଼ିଦିଏ, 10-15 ମିନିଟ୍ ଛାଡ଼ି ଦେଇକି ତାପରେ ଯାଇକି ତାକୁ ଗାଧେଇ ଦେବି। ସବୁ କାମ ସରିଗଲା, ଭୋକ ବି ବହୁତ ଜୋରେ କଲାଣି। ଆଉ ଏବେ ଆମର ଲଞ୍ଚ ବି ପ୍ରିପେୟାର ହେଇଯାଇଛି। ମୁଁ ଆଜି ଲଞ୍ଚରେ ବନେଇଛି ଭାତ ବନେଇଛି, ଡାଲି। ଆଉ ଡାଲି ଆକ୍ଚୁଆଲି ମୁଁ ମୁଗ ଡାଲି ହିଁ ବନେଇଛି, ଏଇଟା ହରଡ଼ ନୁହଁ, ମୁଗ ଡାଲି ବନେଇଛି। ଆଉ ମୁଗ ଡାଲିଟା ମୁଁ ସିମ୍ପଲ୍ ଖାଲି ଘିଅ ଆଉ ଜିରାରେ ହିଁ ଫୁଟେଇ ଦିଏ, ଆଉ କିଛି ନାହିଁ। ଏଠି କୋବି ଆଳୁ କଷା କରିଛି। ସରିଗଲାଣି। ଆଉ ମୋର ଲଞ୍ଚ ବି ତା ଭିତରେ ବି ମୁଁ ଲଞ୍ଚ ବନେଇ ଦେଇଛି, ଆଉ ସୁଟିଂ କଲିନି। ସୁଟିଂ କଲାବେଳକୁ ଟିକେ ଲେଟ୍ ହେଇଯାଉଛି। ଆଉ ଏଠି ମୋର ଭାତ, ଡାଲି, ଫୁଲକୋବି ଆଳୁ କଷା ଆଉ ଯେଉଁ କଲରା ଭଜା, ସାଲାଡ଼, ଏହା ହିଁ ଆମର ଆଜିର ସିମ୍ପଲ୍ ମାନେ ଲଞ୍ଚ ଥିଲା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦେନ୍ ଯଦି ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍ ଆଉ ସେୟାର କରିବେ। ରହୁଛି, ବାଏ ବାଏ।